I card ଛିଣ୍ଡେଇ ଦେଇଛୁ? କେଉଁଠି ଅଛି? ବ୍ୟାଗ୍ରେ? ହଉ, ଆଉ ଗୋଟେ I card କ'ଣ ସ୍କୁଲରେ କଥା ହେଲେ ଦେବେ?
Water bottle.
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଶାଶ୍ୱତୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବଢ଼ିଆ ଥିବେ, ଖୁସିରେ ଥିବେ। ତ ୟା ଭିତରେ ଶ୍ରାବଣ ମାସ ଆରମ୍ଭ ହେଇଯାଇଛି ଆଉ ଏଇ ବର୍ଷ ପଡ଼ୁଛି ଯୋଡ଼ା ଶ୍ରାବଣ। ତ କୁହ, ଶୁଣିଥିଲି କି 19 ବର୍ଷରେ ଗୋଟେ ଥର ଏମିତି ଆସେ କି ଯୋଡ଼ା ଶ୍ରାବଣ ପଡ଼େ। ତ ପୂର୍ବବର୍ଷ ଶ୍ରାବଣ ମାସରେ ବି ମୁଁ ନନଭେଜ୍ ଛାଡ଼ି ଦେଇଥିଲି 24 ଦିନ ପାଇଁ। ଆଉ 25 ଦିନ ଦିନ ମୋର ଯେଉଁ ପଞ୍ଝାଟେ ଭାଇ ଭଉଣୀ ସବୁ ମଟନ୍ ଫିଷ୍ଟ କରିକିରି ଏମିତି ଫୋନ୍ କରିକି ଡାକିଲେ, ତ ମୁଁ ଯିବା ପାଇଁ ବାଧ୍ୟ। ଆଉ ସମସ୍ତେ କହିଲେ କି ନା, ତୁ 25 ଦିନ ଛାଡ଼ିଲୁଣି ମାନେ ତୁ ଛାଡ଼ିପାରିବୁ ଗୋଟେ ମାସ, କିଛି ଅସୁବିଧା ନାହିଁ, ନେକ୍ସଟ ଇୟର୍ ଯଦି ଇଚ୍ଛା କରୁଛୁ ଛାଡ଼ିଦେବୁ। ଆଉ ପୂର୍ବ ବର୍ଷ ଭାବିଥିଲି ଏଇ ବର୍ଷ ବି ଛାଡ଼ିବି ବୋଲି, ତ ଏଇ ବର୍ଷ ବି ଆମେ ନନଭେଜ୍ ଛାଡ଼ି ଦେଇଛୁ ସ୍ୱାମୀ ସ୍ତ୍ରୀ। ଏବେ ଜଳଖିଆ ହେଉଛି, ସୁଜି ଭାଜୁଛି, ଉପମା କରିବି ଆଉ ଆଳୁଦମ କରିବି। ତ ସବୁ ତ ସାଧାରେ ହେଉଛି। ଆଉ ବାପି ବାବୁ ଖାଲି ମୋ ପାଇଁ ସଫର ହେଉଛନ୍ତି। ବିଚାରା ପିଲାଟା ପିଆଜ ଫିଆଜ ସିଏ ବି ତା ଆଡ଼ୁ ମନା କରୁଛି, ନାଇଁ କରନି, ଖାଇବା ଯାହା କରୁଛ ଖାଇଦେବା। ଆଉ ବୁଧବାର ମାଛ କରିଥିଲି, ସେ ବି ସେଇଆ କହୁଥିଲେ, କହିଲେ କାହିଁ ମାଛ ଆଣୁଥିଲ, ସାଧାରେ ସବୁ କରୁଛ, ସାଧାରେ କରିଦିଅ ବୋଲି। ଆଉ ଆଜି ଦେଖିବା, ଆଜି ତ ଗୁଡ଼ୁ ଅଛନ୍ତି, ଯଦି କ'ଣ ନନଭେଜ୍ ଆସେ ତ ତାଙ୍କୁ ମୁଁ ଛାଡ଼ିଦେବି ରୋଷେଇ ଘର, ଯାହା କରୁଛ କର, ପଛରେ ପୁଣି ପୋଛାପୋଛି କରିବି। ଆଉ ତ ମୋର ବ୍ରେକଫାଷ୍ଟ ରେଡ଼ି ଆଉ ନେଇକି ଯାଉଛି ୟାଙ୍କ ପାଇଁ। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲି, ପ୍ରିନ୍ସିକି ଆଣିବାକୁ ଯିବି। ଆଉ ଇଏ ଦୁଇ ଭାଇ ଅଲରେଡ଼ି ଘର ପାଖକୁ ପଳେଇଛନ୍ତି ଗୋଟେ କାମରେ। ତ ଏବେ 9:30 ହେଇଗଲାଣି, ତାର 9:45ରେ ଛୁଟି ହେଉଛି ସ୍କୁଲ। ତ ମୋତେ ଏବେ ଯିବାକୁ ପଡ଼ିବ, ତାକୁ ସ୍କୁଲରୁ ଆଣିବାକୁ ପଡ଼ିବ। ତ ଯିବା ଆଜି ପ୍ରିନ୍ସିର ସ୍କୁଲ। କ'ଣ ହେଲା? ତ ପ୍ରିନ୍ସିକୁ ସ୍କୁଲରୁ ନେଇକି ପଳେଇ ଆସିଲି। ଆଉ ସ୍କୁଲ ଆଗରେ ଏମିତି ଭିଡ଼, ସେଠି ଗୋଟେ ସେକେଣ୍ଡ ଠିଆ ହେଲା ମାନେ ଆକ୍ସିଡେଣ୍ଟ ହେଇଯିବ। ତ ଗାଡ଼ି ମାନେ ପୁରା ମେନ୍ ରୋଡ଼କୁ ସ୍କୁଲଟା ଲାଗିଛି, ଗାର୍ଡ଼ିଆନ୍ ମାନେ ଆସୁଛନ୍ତି, ସେଇଠି ସବୁ ଗାଡ଼ି ରଖିଛନ୍ତି। ପୁଣି ଛୁଆଙ୍କୁ ନେଇକି ଗଲାବେଳେ ଏତେ ଭିଡ଼, ସେଠି ଠିଆ ହେବା ମୁସ୍କିଲ। ତ ଏବେ ଆସିଛି ଗୋଟେ ସାଙ୍ଗ ଘରକୁ, କିନ୍ତୁ ଘରକୁ ଯିବିନି, ବାହାରୁ ଦେଖା କରିକି ପଳେଇବି। ଯାଉଛି ତାକୁ ଫୋନ୍ କରିକି ଆଗ ଡାକେ। ବାହୁବଲି ଷ୍ଟାଇଲରେ ଚାଲିକି ଆସିଥାନ୍ତୁ, ମୁଁ ତୋର ଗୋଟେ ଏଣ୍ଟ୍ରି ଗୋଟେ ନେଇଥାନ୍ତୁ, ଗୋଟେ ବଢ଼ିଆ ଭିଡ଼ିଓ। ତ ଇଏ ହରକରେ ଆସିଗଲା। ମୁଁ ତ ଆଜି ଘରକୁ ଯିବିନି କି ଖାଇବିନି ତ ଘରେ। ଶ୍ରାବଣ ମାସ, ସେ ଜାଣିନି ମୁଁ ତା ଭିଡ଼ିଓ କରୁଥିଲି ବୋଲି। ସାଙ୍ଗରେ କଥାବାର୍ତ୍ତା ସରିଲା, ଏବେ ମୁଁ ଯାଉଛି ଘରକୁ। ଇଏ ମୁହଁ ଦେଖେଇବନି କହୁଛି, ମେକଅପ୍ ନେଇନି ବୋଲି ମୁହଁ ଦେଖାଉନି। ସେ କହୁଛି ମୋତେ ଡାକିଥାନ୍ତୁ, ମୁଁ ପୁରା ମେକଅପ୍ ଫେକଅପ୍ ନେଇକିରି କ୍ୟାମେରା ସାମ୍ନାକୁ ଆସିଥାନ୍ତି। ତ ୟାକୁ ଦେଖିଲେ ମୁଁ ବହୁତ ଗର୍ବ ଅନୁଭବ କରେ, କ'ଣ ପାଇଁ ନା ମୁଁ ୟାଠୁ ଡେଙ୍ଗା। ତୋଠୁ ଡେଙ୍ଗା ନୁହଁ? ହଁ, କଥା କହୁଛୁ ଏଇଠିକି ଟିକେ 4 ଫୁଟିଆ। ତ ଏବେ ଯାଉଛି 4 ଫୁଟିଆ, ଏବେ ଯାଉଛି ଘରକୁ। ୟାକୁ ଆସିଥିଲି ଇନଭାଇଟ୍ କରିବାକୁ, କେବେ ଏଇଠି ପାଖରେ ଅଛି, କେବେ ଗୋଟେ ବି ଘରକୁ ଯାଉନି। ତ ୟାକୁ ଇନଭାଇଟ୍ କରିଥିଲି ଆସିକିରି ତା ଭାଇର ତାର କେବେ ଗୋଟେ ଘରକୁ ଯିବେ। ତ ମୁଁ ଥରେ ଘରେ ଖୋଜି, ଘର ୟାର ଖୋଜି ଖୋଜିକି ମୋତେ ଏମିତି ଲୋକେସନ୍ ପଠେଇଲା ଗୁଗୁଲରେ। ମୁଁ ଏଇଠୁ ଆଗରେ ଥିଲି, ମୁଁ ଟିକେ ପଛକୁ ଆସିଥିଲି ୟାଙ୍କ ଘରକୁ ଆସିଥାନ୍ତି। ମୋତେ ଗୁଗୁଲ ବୁଲେଇଲା ପୁରା ଗୋଟେ ରାଉଣ୍ଡ ବୁଲେଇକି ପୁଣି ପଛପଟୁ ନେଇ ଆଗ ପଟୁ ନେଇ ପୁରେଇକି ଏଠି ଆଣିକି ଛାଡ଼ିଲା ଗୁଗୁଲ। ତ ଏବେ ଯାଉଛି ଘରକୁ। ମୁଁ ଭାବିଥିଲି ମୋର ଲେଟ୍ ହେବ ବୋଲି, କିନ୍ତୁ ନାଇଁ, ଏମାନଙ୍କର ଲେଟ୍ ହେଲା। ମୁଁ ତା ଭିତରେ ଝିଅକୁ ନେଇକି ପଳେଇ ଆସିଲାଣି ଆଉ ଜଳଖିଆ କରିକି ଥୋଇଛି। ଇଏ ତ ଏକୁଟିଆ ଖାଇଛନ୍ତି, ବାପି ଗୁଡ଼ୁ ଏମାନେ କେହି ଖାଇନାହାନ୍ତି, ଆସିଲେ ଖାଇବେ, ଅଫିସ୍ ଯିବେ। ତ ଇଏ ମିଷ୍ଟର ଗୁଡ଼ୁ ଏବେ ଆସିକିରି କାମ କରିକିରି ଆସିକିରି ଖାଉଛନ୍ତି। ଆଉ ବାପି ବାବୁ ତ ଆମର ଆସିନାହାନ୍ତି, ସେଇଠି ଅଛନ୍ତି। ବାପି ବାବୁଙ୍କ ପାଇଁ ଏବେ ଟିଫିନ୍ ଯିବ। ଆଉ ଆମ ବାବୁ ବାଥରୁମ୍ରେ ବସିକିରି ଗାଧଉଛନ୍ତି ଅଫିସ୍ ଯିବା ପାଇଁ। ଅଲରେଡ଼ି 11:10 ହେଇଗଲାଣି। ମୁଁ କ'ଣ ରୋଷେଇ କରିବି? ମୋତେ ଆଜି ଇଚ୍ଛା ହେଉନି କିଛି କରିବାକୁ, ବାଧା ବାଧା ଲାଗୁଛି। କେତେ ରାତିରୁ ମୁଁ ଉଠୁଛି ଜାଣିଛ? 4:45ରେ ଆଜି ଉଠିଲି। ନା ଉଠିକି ଶୋଇପଡ଼ୁଛି। ଆଉ ଏ କାମ ସବୁ କିଏ କରୁଛି? ବାବୁ ଖାଉଛନ୍ତି 11ଟା ବେଳକୁ ଉପମା ଆଉ ତରକାରୀ। ମୁଁ କାହିଁ ତରବର ହେଇକିରି ଏତେ ଶୀଘ୍ର କରୁଥିଲି କେଜାଣି। ଏମାନେ ଯାଇଥିଲେ, କାମ ହେଉଛି ଆମର ନୂଆ ଘରେ, ଝରକା ଲାଗୁଛି ଆଉ ବାପି ଆସିନାହାନ୍ତି। ତ ଏବେ ମୁଁ ଆସିଲି କିଚେନକୁ ଆଉ ଅଲରେଡ଼ି ଭାତ ବସେଇ ଦେଇଛି, ଉଷୁନା ଭାତ ବସିଛି, ଡାଲି ହେଇଗଲାଣି ଆଉ ଡାଲି ହେଇଯାଇଛି। ତାପରେ ଉଷୁନା ଭାତ ବସିଛି। ଉଷୁନା ଭାତ ସରିଲା ପରେ ପୋଛାପୋଛି କଲା ପରେ ତାପରେ ଅରୁଆରେ ପୁଣି ହେବ ଯାହା ହେବା କଥା। ଆକ୍ଚୁଆଲି ପ୍ରିନ୍ସି ଅରୁଆ ଖାଇଲେ ମାନେ ଏତେ ଛୋଟ ଛୁଆଟା, ତାର ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ବାପି ଗୁଡ଼ୁ ବି ଅଛନ୍ତି, ତ 2 ଦିନ ହେଲାଣି ଅରୁଆ ହେଇଗଲାଣି ଅଲରେଡ଼ି। ଆଉ ଆଜି ଟିକେ ଉଷୁନା କରିଦେଉଛି ସେମାନଙ୍କ ପାଇଁ, ପରେ ଆମମାନଙ୍କ ପାଇଁ ପୋଛାପୋଛି କଲା ପରେ ଅରୁଆରେ କରିବି। ଆଜି ବିଶେଷ କିଛି କରିବିନି, କାହିଁକିନା କାଲି ରାତିରେ ଡାଲମା କରିଦେଇଥିଲି, ରୁଟି ପରଟା ଦୁଇଟା ଯାକ ହେଇଥିଲା, ଡାଲମା ବି ହେଇଥିଲା। ତ ଆଜି ଡାଲମା କରିବିନି। ଆଜି ଭାବିଛି ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା, ଦହି, ବାସ୍ ଏତିକିରେ ଆଜି ଚଳେଇଦେବା। ଆଉ ନନଭେଜ୍ ବାରି ଅଛି, ଶୁକ୍ରବାର ଅଛି, କିନ୍ତୁ ବାପି ଟିକେ କାମରେ ଅଛନ୍ତି, ତ ମୋତେ ଲାଗୁନି ସେମାନେ ଆଉ କିଛି ନେଇକିରି ଆସିବେ। ଯଦି ବି ଆଣିବେ, କରିବେ, ଖାଇବେ, ସେଥିରେ ମୋର କିଛି ଆଉ ନାହିଁ। ମୁଁ ଅରୁଆ ଖାଇବି, ଆଡ଼େ ଆଇଁଷ କରିବି ପୁଣି। ତ ଯେ ପର୍ଯ୍ୟନ୍ତ ମୋର ଭାତ ବସିଛି ଆଉ ମୁଁ ଯାଉଛି ତା ଭିତରେ ସେଇ ଗୋଟେ କର୍ଣ୍ଣରଟା ପୁରା ଅଳିଆ ହେଇକିରି ପଡ଼ିଛି, କାହିଁକିନା ମୋତେ ଟାଇମ୍ ହେଉନି। ଝିଅର ସ୍କୁଲ, ସକାଳୁ ଉଠି ଏତେ କାମ ସାରି, ତାପରେ ତାକୁ ସ୍କୁଲରୁ ଆଣି, ତାକୁ ଖୁଆଇ ପିଆଇ ଶୁଆଇ, ରୋଷେଇ ସାରି, ପୁଣି ବାସନ ମଜା, ଖାଇବା ପିଇବା ହେଇକିରି ତା ଭିତରେ ସେ କର୍ଣ୍ଣରଟା ମୁଁ ଜମା ସଫା କରିପାରୁନି, ଏମିତି ହେଇକିରି ପଡ଼ିଛି ସେ କର୍ଣ୍ଣରଟା।
ଫାଇନାଲି ମୁଁ ଏଇ ଜାଗାଟାକୁ ସଫା କରିଦେଲି। ଅଳିଆ ମଳିଆ ହେଇକି ପଡ଼ିଥିଲା, ମାନେ ଆଳୁ ଆସିଥିଲା ସେମିତି ବାହାରିଥିଲା, ପିଆଜ ବାହାରିଥିଲା। ତ ତଳେ ଯେଉଁ ଡବାଟା ଅଛି ସେଇଟା ହେଉଛି ଆମର ଯେଉଁଟା ଅଧିକା ହୁଏ ସଉଦା, ସେଇଟା ସେଥିରେ ରୁହେ, ଆଉ ଡବାରେ ରହିକି ଯେଉଁଟା ବଳି ପଡ଼େ। ଆଉ ଏଇଟା ହେଉଛି ଉଷୁନା ଚାଉଳ ଡବା ଯେଉଁଟା ଉପରଟା। ଆଉ ଅରୁଆ ଚାଉଳ ଯେହେତୁ କମ୍ ଅଛି, ତାକୁ ଗୋଟେ ଛୋଟ ଡବାରେ ଏପଟେ ରଖିଦେଇଛି, ଏପଟ ଥାକରେ। ଆଉ ସେଇଟା ତ ବାକି ଅଛି ସବୁ ପରିବା। ଆଉ ଏବେ ଯାଉଛି ଭାତ ଡାଲି ତ କରିଛି ଅରୁଆ ଉଷୁନା, ତାପରେ ଯାଉଛି ଶାଗଟା ଧୋଇ ଦେଇଛି, ତାକୁ କାଟିକି ଭାଜିବି। ଆଉ ଦହି ବାଇଗଣ ଟିକେ କରିବି। ମନ ଥିଲା, ସ୍ୱାମୀ ଆସିଥିଲେ ଖାଇଥାନ୍ତେ, ସ୍ୱାମୀ ପୁଣି ମନା କଲେ, ବର୍ଷା ହେଉଛି ଆଉ ଟିକେ ଦୂରରେ ଅଛନ୍ତି ତ ଆସିପାରିବେନି। ତ ଆମର ଗୁଡ଼ୁ ଅଛନ୍ତି, ବାପି ଅଛନ୍ତି, ସେ ସମସ୍ତେ ଆମେ ବସିକିରି ଖାଇବୁ, ତମେ ନ ଆସ। ତ ଫ୍ରେଣ୍ଡସ୍, ଲାଇନ୍ କଟିଗଲା ଆଉ ବର୍ଷା ଜୋରରେ ହେଉଛି, ଝରକା ବନ୍ଦ କରିଦେଇଛି, ଲାଇଟ୍ ମାରିକିରି ଏବେ ରୋଷେଇ କରୁଛି। ତ 2:55 ହେଲାଣି ଆଉ ଆମର ଏଠି ଶାଗ ଭଜା ହେଉଛି। ବାପିର ଗୁଡ଼ୁର ଆସିକିରି ଗାଧଉଛନ୍ତି, ଆଉ ଇଏ ତ ମନା କଲେ ଆସିବେନି ବୋଲି। ଶାଗ ଭଜା ସରିଲେ ଆମେ ସବୁ ଖାଇବୁ। ପାଣି ମରୁଛି ଶାଗରୁ। ତ 3:30 ହେଇଗଲାଣି ଏଇଠି, ଆଉ ଏବେ ପ୍ରିନ୍ସି ଉଠିଲା, ସେ ଖାଉଛି ଏବେ। ତ ତାକୁ ଖୁଆଇ ସାରିଲା ପରେ ମୁଁ ଖାଇବି। ଆଉ ବାପି ଗୁଡ଼ୁ ତ ଖାଇସାରିଲେଣି। ଆଜି ସବୁ ଲେଟ୍, ଆଜି ରୋଷେଇ ଲେଟ୍, ଆଜି କାମ ସବୁ ଲେଟ୍। ତ 4ଟା ବାଜିଲା, ମୁଁ ଯାଉଛି ଖାଇବି। 4ଟା ବାଜିବାକୁ 5 ମିନିଟ୍। ଆଜି ଏତେ ଡେରି ହେଇଗଲା, ମାନେ ଯେଉଁ ବର୍ଷାଟା ହେଉଛି ନା, ଜଣା ପଡ଼ିଲାନି ଏତେ ଡେରି ହେଇଗଲା। ଆଉ ମୁଁ ବି ରୋଷେଇ ଲେଟ୍ କଲି କ'ଣ ପାଇଁ, ସେଇ କାମଟା କରୁଥିଲି। ତାପରେ ଝିଅ ବି ମଝିରେ ଦୁଇଥର ଉଠିଲା, ଗୋଟେ ଥର ଘଡ଼ଘଡ଼ି ଏତେ ଜୋରେ ମାରିଲା, ଝିଅ ଉଠିକି କାନ୍ଦିଲା। ତା ପାଖରେ ପୁଣି ଗଲି, 20-25 ମିନିଟ୍ ପଡ଼ିଲି, ସେ ପୁଣି ଶୋଇଲା। ଆକ୍ଚୁଆଲି କ'ଣ ହୁଏ, ନନଭେଜ୍ ଖାଇବାଟା ଖାଲି ମାନେ ପାଟିକି ଭଲ ଲାଗେ ସେଇ ଟାଇମ୍ଟା, ତାପରେ ଆଉ ମୁଁ ତ ଖାଇସାରିଲା ପରେ ଯେମିତି ହେଲେ ବ୍ରସ୍ କରେ, ଆଉ ତାପରେ ହେକୁଟି ଫେକୁଟି ମୋତେ ଆଉ ପସନ୍ଦ ନୁହଁ। କିନ୍ତୁ ଭେଜ୍ ଖାଇବା ଟାଇମ୍, ଖାଇବା ପରେ ବି ମାନେ ସବୁବେଳେ ପାଇଁ ବଢ଼ିଆ ଲାଗେ, ଗୋଟେ ଶାନ୍ତି ଲାଗେ। ତ ଏବେ ମୁଁ ଖାଇସାରେ, ଭୋକ ଜୋରେ, ଆଉ କିଛି କଥାବାର୍ତ୍ତା ନାହିଁ, ମୁଁ ଖାଇସାରେ। ତ ଖାଇ ପିଇକି ମା ଝିଅ ଆଜି ଶୋଇପଡ଼ିଥିଲୁ। 4ଟାରେ ଜଷ୍ଟ ଖାଇବା ସରିଲା, ତ ଟିକେ ଶୋଇକି 5ଟା ବେଳକୁ ଉଠିକି ଆଉ ଘର କାମ ସାରିକି ଏବେ ସନ୍ଧ୍ୟା ଦେଇକି ଆସିଛି। ଆଉ ଯାଉଛି ଟିକେ କ'ଣ ଟିକେ ଖାଇବି, ଭୋକ ଟିକେ ଲାଗିଲାଣି। ଆଉ ରାତିରେ କ'ଣ, ଇଏ ତ ଆସିନାହାନ୍ତି, ସବୁ ରୋଷେଇ ହେଇକି ଥୁଆ ହେଇଛି, ଆଉ କ'ଣ ଟିକେ ହେବ। ଆଉ ବାପିର ଗୁଡ଼ୁର ତ କିଛି ନନଭେଜ୍, ଆଜି ତାଙ୍କର ନନଭେଜ୍ ବାରି କିଛି ହେଇନଥିଲା। ସକାଳେ ବର୍ଷା ଜୋରେ ହେଲା, ଓଦା ହେଇକି ପୁରା ଆସିଲେ। ଆଉ ରାତିରେ କ'ଣ ଆଣିବେ ଯଦି ହେବ, ନାଇଁ ତ କେଉଁଠି ଖାଇବେ, ଯାଇଛନ୍ତି ତ ବୁଲିବାକୁ, ଯଦି କେଉଁଠି ଖାଇକି ଆସିବେ ଭଲ। ଆଉ ପ୍ରିନ୍ସି ଏବେ ଦେଖୁଛି ଟିଭି। ସେ ହାଏ, ସେ ଏବେ ଟିଭି ଦେଖୁଛି, କାର୍ଟୁନ୍ ଦେଖୁଛି। ତ ସେ ଏବେ କିଛି ମାନେ ଦେଖୁନି ଏପଟେ କ'ଣ ହେଉଛି କ'ଣ ନାହିଁ। ତ ଏବେ ରାତିରେ ମୁଁ କ'ଣ ଖାଇବି? ଭାତ ଅରୁଆ ତ ଖାଇବିନି, ଖାଇଛି ଅଲରେଡ଼ି। କ'ଣ ରୁଟି ଫୁଟି କରିବି କ'ଣ ଟିକେ। ତ ଏବେ ଯିବି ପ୍ରିନ୍ସିକି ପାଠ ପଢ଼େଇବି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ତ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ବହୁତ ସାରା ସେୟାର କରିବେ।
ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। Thank you so much.